ଆମର 29th କୁ ଯେଉଁ ଅନନୋନ୍ ଡେଡ୍ ବଡି ମିଳିଥିଲା ଇଣ୍ଡଷ୍ଟ୍ରିଆଲ ଥାନା ଜୁରିସଡିକ୍ସନରେ, ସେଥିରେ ଡିଟେଲ ଇନଭେଷ୍ଟିଗେସନ ପାଇଁ ଆମର SDPO Khordha ଅଣ୍ଡରରେ ଆମର ଟାଉନ୍ IIC, ସଦର IIC and industrial in-charge ଲିଡରସିପ୍ରେ ତିନିଟା ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଫାଇନାଲି ସେଥିରେ ଯେଉଁଟା ଆମେ ଜଣାପଡ଼ିଛି, ଯେଉଁ ସ୍ପଟଟା ଥିଲା, ଇନିସିଆଲ ମର୍ଡର ସ୍ପଟଟା ଥିଲା ଜଟନୀ PS ଅଣ୍ଡରରେ ପଦନପୁର ଏରିଆରେ ପଡ଼ୁଛି। ଗୋଟେ 4000 ଟଙ୍କାର ବିଜନେସର ବିବାଦକୁ ନେଇକି ଇନସିଡେଣ୍ଟଟି ଘଟିଛି, ଇନ୍ ଡ୍ରଙ୍କେନ୍ କଣ୍ଡିସନ ଇନସିଡେଣ୍ଟଟି ଘଟିଛି। ଯେତେବେଳେ ଫାର୍ଷ୍ଟ ସେମାନଙ୍କର ଅସଲ୍ଟ ହେଲା ପରେ ଯେଉଁ ଦୁଇ ଆକ୍ୟୁଜ୍, ମେନ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ସେମାନେ ବଡିକୁ ଡିସ୍ପୋଜ କରିବା ପାଇଁ ପ୍ରଥମେ ତାକୁ ଦଧିମାଛ ଗଡ଼ିଆ ଏରିଆକୁ ନେଇକି ଆସିଛନ୍ତି। ସେଇଠି ନ ପାଇକି ତାପରେ ଠେଙ୍ଗାହାଟ ପାଖରେ ତାକୁ ବଡି ଡିସ୍ପୋଜ କରିକି ଗୋଟେ ସେଥିରେ ସେଇଠି ଇନସିଡେଣ୍ଟଟା ହେଇଛି ତାକୁ ଇଣ୍ଡିକେଟ୍ କରିବା ପାଇଁ ଆଉ ପୋଲିସକୁ ଡାଇଭର୍ଟ କରିବା ପାଇଁ ସେଠି ରଚନା କରିଛନ୍ତି। ଫାଇନାଲି ବର୍ତ୍ତମାନ ତିନି ଜଣ ଆକ୍ୟୁଜ୍ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। କ୍ରାଇମ୍ ସିନ୍ର ରିକ୍ରିଏସନ୍ ହେଇସାରିଛି। ୱେରିଂ ଆପାରେଲ, ଯେଉଁଟା ମର୍ଡର ୱେପନ୍ ଅଛି, ଆଉ ଯେଉଁ ଅଟୋରେ ତାଙ୍କୁ ଡିସ୍ପୋଜ କରାଯାଇଛି ସେଟା ମଧ୍ୟ ସିଜ୍ କରାଯାଇଛି। ଫର୍ଦର ଲିଗାଲ ଆକ୍ସନ୍ ନିଆଯିବ।